ଆମର RBI, RBI ମାନେ ଜାଣିଛୁ?
ହୁଁ। ହଁ, ରିଜର୍ଭ ବ୍ୟାଙ୍କ।
ମୋ ବୋପା
ଆଚ୍ଛା।
ଯାହାକୁ ଯାହା କହିଦେଲା ଘଟିବ। ଆଜି ପର୍ଯ୍ୟନ୍ତ ଛୁଆରୁ ଦେଖି ଦେଖି ଆସିଛି। ମୁଁ ଏ ସିକ୍ରେଟଟା ଜାଣିନଥିଲି, ବହୁତ ଗେହରାଇରେ ଷ୍ଟଡି କଲା ପରେ ବୁଝିଲି। ଯାହାକୁ ଯାହା ମୁହଁରୁ ବାହାରି ଗଲା, ହେଲା ମାନେ ହେଲା। ପାଗଳ ହବୁ ମାନେ ହବ, କୁଷ୍ଠ ହବ ମାନେ ଶଳା ଏଇ ଯୁଗରେ ବି କୁଷ୍ଠ ହେଇଯିବ। ଅଭିଶାପ ଭାବରେ ଦଉ କିମ୍ବା କ୍ରୋଧରେ କହିଦଉ, ହେଇକି ହିଁ ରହିବ।
ହୁଁ, କେମିତି?
ଅଷ୍ଟମ ସ୍ଥାନରେ ସେଇଭଳିଆ ଗୋଟେ ଗ୍ରହ ଯାହାର ଥାଏ, ନାଁଟା ରାତି ବେଳ ନଉନି, ବଳି ଅବସ୍ଥାରେ ଥାଏ। ଦ୍ୱିତୀୟ ସ୍ଥାନ ବାଣୀ ଭାବକୁ ଦେଖେ। ବାଣୀ ଭାବ ଯଦି, ବାଣୀ ଭାବର ଲର୍ଡ ଯଦି ସେଇଭଳିଆ ସ୍ଥିତିରେ ଅଛି, ଆଜନ୍ମ ବାକ୍ସିଦ୍ଧି ପାଇଯାଇଥାନ୍ତି। ପୂର୍ବ ଜନ୍ମରେ ଏଗୁଡ଼ାକ ତାନ୍ତ୍ରିକ ଟାଇପ୍ର ଲୋକ ଥାଆନ୍ତି। ଏଇ ଜନ୍ମରେ ମଦ, କୁକୁଡ଼ା, ମାଉଁସ ସବୁ ଖାଇବେ।
ହୁଁ।
ଧର୍ମ ଫର୍ମ ପ୍ରଶ୍ନ ନାହିଁ, ମନ୍ଦିର ଯିବା ଦରକାର ନାହିଁ, କାଇଁବେ ସେ ପୂଜା ପତ୍ର କରୁଛୁ, ଯା ସେ ଠାକୁର ଗୁଡ଼ାକ ନେଇ ମନ୍ଦିରରେ ଫିକି ଆଇବୁ।
ହୁଁ।
ଏଇ ଡାଇଲଗ। କାହାକୁ ଦାନ ଧର୍ମ କଲେ ବେଶୀ ହେଇଗଲା, ଦାନ ଧର୍ମ କରୁଛୁ, ଏଇଭଳିଆ କଥା। ଆଉ କାର୍ତ୍ତିକ ମାସ ହେଇଥିବ, କାଟ କୁକୁଡ଼ା ମୋଡ଼ ଖାଇବା,
ହୁଁ।
ବ୍ରାହ୍ମଣ କିନ୍ତୁ ନିଷ୍ଠା
ହଁ, ସେଇଟା ଅଛି।
ଭକ୍ତି।
ମାନେ ସେଟା ପଜ୍ କରିଦିଅନ୍ତୁ।
ତେଣୁ କହି ରଖେ, ତାଙ୍କର ସେଗୁଡ଼ା ପୂର୍ବ ଜନ୍ମର FD ଗୁଡ଼ାକ ଏଇ ଜନ୍ମରେ ଏନକେସ୍ ହେଉଛି। ଏ ଜନ୍ମରେ ସେମାନେ ରାଜସୁଖ ଭୋଗ କରିବାକୁ ଜନ୍ମ ହେଇଛନ୍ତି। ତାଙ୍କୁ କହିବୁନୁ ଯେ ମୋ ଶାଶୁ ଏମିତି କରୁନି, ସେମିତି କରୁନି, ଏମିତି କରୁନି, ସେମିତି କରୁନି, ଆଉ ତାପରେ ବି ତାର ସବୁ କିଛି ଠିକ୍। ପୂର୍ବ ଜନ୍ମର କମେଇ ଦୁଇ ହେଲା ଯେ ତାର ଯେଉଁ ପୂର୍ବପୁରୁଷ ତାଙ୍କର ଧର୍ମର ଶକ୍ତି, ଏ ଦୁଇଟା ଯେଉଁଦିନ ସରିଯିବ, ଏଇଭଳିଆ ଲୋକମାନେ ପ୍ରଚଣ୍ଡ ପୀଡ଼ା ପାଆନ୍ତି।
ହୁଁ।
ମୁହଁରୁ ବାହାରିଗଲା ଅଭିଶାପଟେ, ଫଳିଗଲା, ବୁଝିଗଲା, ତଥାସ୍ତୁ ଭଗବାନ ତ କରେଇଦେଲା, ତୁ ଦଣ୍ଡ ପାଇଲୁ, ତୁ ନିର୍ଦ୍ଦୋଷୀ। ତ ତୁ ନିର୍ଦ୍ଦୋଷ ଲୋକକୁ ସେଇ ଯେଉଁ କହିଲା ତୁ ଦଣ୍ଡ ଦେଲା, ତାର ପ୍ରତିଫଳଟା କାହା ଉପରେ ପଡ଼ିବ? ତା ଉପରେ। କେବେ ତାର ଯେଉଁଦିନ ବ୍ୟାଙ୍କ ବାଲାନ୍ସ ଖତମ ହେଇଯିବ, ଦାଣ୍ଡର ଭିକାରୀ ହେଇଯିବ। ଦେଖି ଦେଖି ଆସୁଛି ଏଇଭଳିଆ ଘଟଣା। ଜାତକ କୁଣ୍ଡଳୀ ଭିତରେ ବହୁତ ଲୋକଙ୍କର ଏଇଭଳିଆ ଦୁର୍ଯୋଗ ଷ୍ଟାର୍ଟ ହେଇଛି। ତେଣୁ ଆଜି ସୁଖରେ ଅଛନ୍ତି ବୋଲି ତୁ ଭାବିବୁନି ଯେ କାଲି ବି ରହିବେ। ଏ ଆରମ୍ଭରେ ଏକ୍ଜାମ୍ପଲ୍ ଦେଲି ନା, ରାଣୀ ମାଳ 2 ଲକ୍ଷର ପିନ୍ଧିକି ବୁଲୁଥିଲା, ଶିବ ମନ୍ଦିରରେ ଯାଇକି ଦୀପ ଆଉ ସଳିତା ବିକୁଛି, ବୁଝିହେଲା?
ନା। ସେଟା ଯେ